ହ୍ୟାଲୋ ପିଲାମାନେ, ଆଜି ଆମେ କ'ଣ କରିବା ନା ଆମର ଡିଷ୍ଟାନ୍ସ ଫର୍ମୁଲା ବା ଦୂରତା ସୂତ୍ର। ତୁମେମାନେ ଜାଣିଛ ନା ଦୂରତା ସୂତ୍ର କ'ଣ? ତା ବିଷୟରେ ଆଜି ଆମେ କିଛି ଜାଣିବା। ହେଲା, ଦେଖିବା ଦୂରତା ସୂତ୍ର କ'ଣ। ସେଥିପାଇଁ ଆମେ ଆମର ଏକ୍ସ ୱାଇ ସ୍ଥାନାଙ୍କ ପ୍ଲେନ୍ରେ ଆଜିର ଏଇ ଭିଡ଼ିଓରେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ବିଷୟରେ ଜାଣିବା। ଏବଂ ଜାଣିଛ ପିଲେ, ମୁଁ ପ୍ରଥମେ ନାଁଟା ଲେଖିଦିଏ, ହେଡ଼ିଂ ଦେଇଦିଏ, ତୁମମାନେ ବୁଝିବାକୁ ସୁବିଧା ହେବ। ଦୂରତା ସୂତ୍ର ହେଲା। ଆଚ୍ଛା, ଏବଂ ଜାଣିଛ ପିଲେ, ଏହା ଦେଖାଯାଇଛି ଯେ ଏକ ଆମର ଯେଉଁ ପାଇଥାଗୋରସ୍ ଉପପାଦ୍ୟ, ଏହା ହେଉଛି ତାହାର ଏକ ଆପ୍ଲିକେସନ୍ ବା ତାର ଏକ ପ୍ରୟୋଗ। କେଉଁଟା? ଏଇ ଦୂରତା ସୂତ୍ରଟା ହେଲା। ଚାଲ ଆଜି ଆମେ ଏକ ଉଦାହରଣ ମାଧ୍ୟମରେ ଏହାକୁ ଆରମ୍ଭ କରିବା। ମନେକର ମୋ ପାଖରେ ଏକ ବିନ୍ଦୁ ବା ପଏଣ୍ଟ, ମନେକର ମୋ ପାଖରେ ଅଛି 3 -4 ବା 3 -4। ଯଦି ମୁଁ ଏହାକୁ ଗ୍ରାଫ ପେପରରେ, ତୁମେମାନେ ନିଜ ଗ୍ରାଫ ପେପର ୟୁଜ୍ କରିପାରିବ, ମୁଁ ଏଠି ଏମିତି ନେଇଯାଇଛି। ଗ୍ରାଫ ପେପର ନେଲେ ତୁମମାନଙ୍କୁ ପ୍ରତିଟି ପଏଣ୍ଟ ନିରୀକ୍ଷିତ ଭାବେ ଆସିବ ବା କ୍ଲିନ୍ ଭାବେ ତୁମକୁ ଦେଖାଯିବ। ତୁମକୁ ପଏଣ୍ଟଟି ବହୁତ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ତୁମେ ପଏଣ୍ଟକୁ ଜାଣିପାରିବ ଆଉ ତୁମ ଚିତ୍ର ବି ବହୁତ ସୁନ୍ଦର ଭାବେ ଦେଖାଯିବ। ମୁଁ ଏଠି ଏମିତି ନେଇଛି ତୁମମାନଙ୍କୁ କେବଳ ବୁଝେଇବା ପାଇଁ। ଯଦି ମୁଁ ଗ୍ରାଫ ପେପରରେ ଏହାକୁ ଆଙ୍କିବି, ତେବେ ଏକ୍ସ ଆକ୍ସିସ୍ରେ କେତେଟା ପଏଣ୍ଟ ଯିବ ଆମର? ତିନୋଟି ପଏଣ୍ଟ ଯିବ, ତିନୋଟି ପାଦ ଯିବ। ଏଠି ତିନୋଟି ପଏଣ୍ଟ, 1 2 3 ଏଭଳି ଆସିଲା। ପୁଣି ୱାଇ ଆକ୍ସିସ୍ରେ -4, 1 2 -3 -4, ଏଇଠି ଏଇ ପାଖରେ ମୋତେ ପଏଣ୍ଟଟି ମିଳିବ। ହେଲା, ଏ ପଏଣ୍ଟଟି ହେଉଛି ମୋର କେତେ ନା 3 -4। ବୁଝିପାରିଲ ତ? ଏଭଳି ଭାବେ ଏକ୍ସ ଆକ୍ସିସ୍ରେ କିଛି ପଏଣ୍ଟ ଆଉ ୱାଇ ଆକ୍ସିସ୍ ପଏଣ୍ଟ ଯାଇ ମୁଁ ଏଇ ପାଦରେ ପହଞ୍ଚି ପାରିଲି। ଏଇଟା ମୋର ଆବଶ୍ୟକ ବିନ୍ଦୁ। ଆଉ ଏକ ବିନ୍ଦୁ ନେଉଛି ମୁଁ ଏଠାରେ, ସେଟା ହେଉଛି 6 0। ତାମାନେ ଏକ୍ସ ଆକ୍ସିସ୍ ଯିବି ମୁଁ 6 ପାଦ, 6 ୟୁନିଟ୍ ଏଠି, ଆଉ ୱାଇ ଆକ୍ସିସ୍ ଯିବି କେତେ? 0, ମାନେ କୌଣସି ପାଦ ମୋର ମୁଭ୍ ହେବ ନାହିଁ। ତାମାନେ ଏଇ ପଏଣ୍ଟଟି ହିଁ ହେଲା, ଏଇ ପଏଣ୍ଟଟି ମୋତେ ମୁଁ ପାଇଲି। ଏଇଟା ହେଉଛି ମୋର 6 0। ବୁଝିପାରିଲ ତ? ବର୍ତ୍ତମାନ ମୁଁ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାକୁ ଚାହୁଁଛି। ଏ ଯେଉଁ ଦୁଇଟି ବିନ୍ଦୁ ମୋତେ ମିଳିଲା, ଆ ଭିତରେ ମୁଁ ଡିଷ୍ଟାନ୍ସ ବା ଦୂରତା ବାହାର କରିବି। ଏଇ ଡିଷ୍ଟାନ୍ସଟି ମୁଁ ବାହାର କରିବାକୁ ଚାହୁଁଛି। ରୁହ ଟିକେ ପିଲାମାନେ। ହେଲା, ଏଇ ବିନ୍ଦୁଟି ମୁଁ ବା ଏଇ ରେଖାର ଦୂରତା ବା ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାଟା କେତେ ବା ଏଇ ଲାଇନ୍ର ଡିଷ୍ଟାନ୍ସ, ଏଇ ଲାଇନ୍ର ଦୈର୍ଘ୍ୟଟା କେତେ, ମୁଁ ସେଟା ବାହାର କରିବାକୁ ମୁଁ ଏଠି ଚାହୁଁଛି। ବର୍ତ୍ତମାନ ତୁମେ ଭାବିବ ଯେ ମ୍ୟାଡ଼ାମ୍ କ'ଣ ପାଇଥାଗୋରସ୍ ଉପପାଦ୍ୟ ବିଷୟରେ ପ୍ରଥମେ କହିଲେ ଆଉ ଏବେ ଦୂରତା ବିଷୟରେ କହୁଛନ୍ତି। ଆରେ ଏଠି ତ୍ରିଭୁଜ କେଉଁଠି ଅଛି ପାଇଥାଗୋରସ୍ ଉପପାଦ୍ୟ ସେଥିରେ ପ୍ରୟୋଗ କରାଯିବ ନୁହେଁ କି? ଆସୁଥିବ ମାନେ ମନକୁ ଆସୁଥିବା ସବୁ ଜିନିଷ। ଆଚ୍ଛା ଠିକ୍ ଅଛି, ଚାଲ ତାହେଲେ ଆମେ ଏଠି ଏକ ତ୍ରିଭୁଜ ଅଙ୍କନ କରିବା। କେମିତି ଅଙ୍କନ କରିବା ଦେଖ, ମୁଁ କେମିତି ତ୍ରିଭୁଜ ଗୋଟିଏ ଅଙ୍କନ କରୁଛି। ଏଠି ଏଭଳି ଏକ ତ୍ରିଭୁଜ ନେଲି, ଏଭଳି ନେଲି, ଆଉ ଗୋଟିଏ ବାହୁ ହେଇଗଲା ତ୍ରିଭୁଜ ଅଙ୍କନ ମୋର। ଆଉ ଏଇଟା ଗୋଟେ, ଆରେ ବା, ମୁଁ ସମକୋଣ ତ୍ରିଭୁଜ ପାଇପାରିଲି ନୁହେଁ କି? ଏଇ ସମକୋଣ ତ୍ରିଭୁଜର ଏଇଟି ହେଉଛି 90 ଡିଗ୍ରୀ ହେଲା। ଏମିତି ଏକ ସମକୋଣ ତ୍ରିଭୁଜ ମୋତେ ମିଳିଲା। ତ ଏଇଟା ହେଉଛି ତାର ଭୂମି ବା ବି, ଏଇଟା ହେଉଛି ତାର ଲମ୍ବ ବା ପି, ଆଉ ଏଇଟା ହେଉଛି ତାର କର୍ଣ୍ଣ ହାଇପୋଟେନସ୍ ଏଚ୍ ହେଲା। ବର୍ତ୍ତମାନ ତୁମେ ଯଦି ଏଇ ତ୍ରିଭୁଜକୁ ଲକ୍ଷ୍ୟ କରିବ, ତେବେ ଜାଣିପାରିବ ଯେ ମୋତେ ଯେଉଁ ଦୂରତା ଦରକାର ତାହା ହେଉଛି ଏଇ ତ୍ରିଭୁଜର କର୍ଣ୍ଣ ନୁହେଁ କି? ମୁଁ ଯେଉଁ ଦୂରତା ବିଷୟରେ ଆଲୋଚନା କରୁଥିଲି ସେଇଟା ହେଉଛି ତ୍ରିଭୁଜର ଆଉ କିଛି ନୁହେଁ, କର୍ଣ୍ଣ। ଆଉ ଏହାକୁ ମୁଁ ପାଇଥାଗୋରସ୍ ଉପପାଦ୍ୟ ପ୍ରୟୋଗ କରି ନିର୍ଣ୍ଣୟ କରିପାରିବି। ଆମେ ଜାଣିଛେ ପାଇଥାଗୋରସ୍ ଉପପାଦ୍ୟରେ କେମିତି ଭାବେ ଆମେ ତ୍ରିଭୁଜର କର୍ଣ୍ଣକୁ ନିର୍ଣ୍ଣୟ କରୁଛେ ନୁହେଁ କି? ତ୍ରିଭୁଜର କର୍ଣ୍ଣର ମୂଲ୍ୟ ବାହାର କରୁଛେ। ଦେଖ, ଏଇ ତ୍ରିଭୁଜଟିକୁ ମୁଁ ଏଠି ବଡ଼ କରି ନେଇ ଆସିବି ଏମିତି। ମନେକର ତ୍ରିଭୁଜଟି ମୋତେ ଏଭଳି ଭାବେ ଦେଇଥିଲା।
ଦେଖ, ଏଇ ତ୍ରିଭୁଜଟି ମୋତେ ମୁଁ ଏମିତି ଭାବେ ବାହାରକୁ ନେଇ ଆସିଛି। ଏଠି ମୋତେ ଦତ୍ତ ଅଛି କ'ଣ? ଏଇ ପଏଣ୍ଟ ଗୁଡ଼ା ମୋର ଦତ୍ତ ଅଛି। ଏଇ ପଏଣ୍ଟଟି ହେଉଛି ମୋର 6 0 ନୁହେଁ, ଏଇଟି ହେଉଛି ମୋର 6 0। ଏଇ ପଏଣ୍ଟଟି ହେଉଛି ମୋର କେତେ କରିଥିଲି ଏଇ ପଏଣ୍ଟକୁ ମୁଁ? 3 -4 ନୁହେଁ? ଆଉ ବର୍ତ୍ତମାନ ମୁଁ ଏଇ ପଏଣ୍ଟଟି ବାହାର କରିବାକୁ ଚାହିଁଲେ ଆରାମସେ ବାହାର କରିପାରିବି। କେମିତି କାଢ଼ିବି କହିଲ ଦେଖି। ଏଠି ଦେଖ, ଏ ପଏଣ୍ଟଟା ଆମେ ଯେଉଁ ଗ୍ରାଫକୁ ଯିବା, ଏଇଟା ଏକ୍ସ ଏକ୍ସିସ୍ରେ କେଉଁ ଯାଇ ଯାଇଛି? ଏଇ ପର୍ଯ୍ୟନ୍ତ ଯାଇଛି ମୋର 6। ଆଉ ୱାଇ କେଉଁ ଯାଇ ଯାଇଛି? ଏ ଯାଇଛି ମୋର -4 ପର୍ଯ୍ୟନ୍ତ ଅଛି, ସରି, -3 ପର୍ଯ୍ୟନ୍ତ ଅଛି, ନୁହେଁ କି? ତ ଏଇ ପଏଣ୍ଟଟାକୁ ମୁଁ ଲେଖିପାରିବି 6 -3, ଯେଉଁଟାକି ଏ ପଏଣ୍ଟ ମୋର ଦରକାର ହିଁ ନାହିଁ, ମୁଁ କେବଳ କର୍ଣ୍ଣ ବାହାର କରିବାକୁ ଚାହୁଁଛି। ହେଲା, ଏଠି ହେଉଛି ମୋର ଏଇଟା ପି, ଏଇଟା ହେଉଛି ମୋର ବି, ଆଉ ଏଇଟା ହେଉଛି ମୋର ଏଚ୍। ଏଚ୍ଟି ବାହାର କରିବାକୁ ଚାହୁଁଛି। ଏଇ ହେଚ୍ଟା ହେଉଛି ମୋର ଦୂରତାଟା, ହେଲା, ଯେଉଁଟାକି ମୋତେ ମିଳିବା ଦରକାର ବା ପ୍ରଶ୍ନରେ ମୋତେ ପଚରାଯାଇଛି। ବର୍ତ୍ତମାନ ମୁଁ ଗ୍ରାଫ ଦେଖିପାରୁଛି ଯେ ଏଇ ସବୁଗୁଡ଼ିକ ବିନ୍ଦୁ ମୋତେ ଏଭଳି ଭାବେ ଠିକ୍ଠାକ୍ ସେ ମିଳିଯାଇଛି। ହେଲା, x2 minus x1, ଯଦି ମୁଁ ଆକୁ ନେଇଯିବି ମୋର x1 y1, ଏଇ ଯେଉଁ 3 -4କୁ ନେଇଗଲି ମୁଁ x1 y1, ଆକୁ ନେଇଗଲି ମନେକର x2 y2। ହେଲା, ତାହେଲେ ପିଲାମାନେ, ବର୍ତ୍ତମାନ ଯଦି ମୁଁ x1 y1ରୁ x2 y2ର ଦୂରତା ଜାଣିବାକୁ ଚାହିଁବି, x1 y1 ଏଇ ପଏଣ୍ଟରୁ ଏଇ ପଏଣ୍ଟର ଦୂରତା ସେ ମାଗିଛି ମୋତେ ସେଇଟା, x1 y1ରୁ x2 y2ର ଦୂରତା ଜାଣିବାକୁ ଚାହିଁବି, ତେବେ ମୁଁ କ'ଣ କରିବି ପିଲାମାନେ? x2 minus x1 ପ୍ରଥମେ ବାହାର କରିବି, ଆଉ ତାପରେ y2 minus y1 ବାହାର କରିବି। x2 minus x1 କେତେ ହେଉଛି? 6 ମାଇନସ୍ 3 3। ଆଉ y2 minus y1 କେତେ ହେଉଛି? 0 ମାଇନସ୍ ଅଫ୍ -4 ପ୍ଲସ୍ 4। ଆଉ ଆମେ ଯଦି ଏଠାରେ ପାଇଥାଗୋରସ୍ ଉପପାଦ୍ୟ h square is p square plus b square ପ୍ରୟୋଗ କରିବା, ଆମର ପାଇଥାଗୋରସ୍ ଉପପାଦ୍ୟ କ'ଣ? H square is equal to p square plus b square. ଆମେ ଯଦି ଏଇ ସୂତ୍ରଟିକୁ ଏଠି ଆମର ପ୍ରୟୋଗ କରିବା, ତେବେ ଆମେ h square is equal to p square କେତେ? 4 ସ୍କୋୟାର ପ୍ଲସ୍ 3 ସ୍କୋୟାର। ହେଲା, ମୋତେ ମିଳିଲା ଏଇଟା 4 square plus 3 square, that is equal to 16 plus 9 is equal to 25, which implies h is equal to 25 root over is equal to 5। ହେଲା, ମୋତେ ମିଳିଲା h is equal to 5। ଆଉ ଆମେ ଜାଣିଛେ ପିଲାମାନେ, ସେ ମୋତେ ପ୍ଲସ୍ ମିଳୁ କିମ୍ବା ମାଇନସ୍ ମିଳୁ, ଯେହେତୁ ଏଟା ଦୂରତାଟା ମୁଁ କେବେ ମଧ୍ୟ ନେଗେଟିଭ୍ ନେଇପାରିବି ନାହିଁ। ସବୁବେଳେ ମୁଁ ଆକୁ ପଜିଟିଭ୍ ହିଁ ନେବି। ମୋତେ ସେ ମାଇନସ୍ ମିଳିଥିଲେ ମଧ୍ୟରୁ ମୁଁ କ'ଣ କରିଥାନ୍ତି? ଏଠି ତାକୁ ପଜିଟିଭ୍ ହିଁ ନେଇଥାନ୍ତି, କାରଣ ସେ ହେଉଛି ମୋର ଦୂରତା। ଆମେ କେବେ କହୁଛେ କି ତୁମ ଘରରୁ ସ୍କୁଲର ଦୂରତା 10 କିଲୋମିଟର, ଏମିତି କହୁଛେ? ଘରରୁ ସ୍କୁଲ ଦୂରତା -10 କିଲୋମିଟର କେବେ କହିବାର ଜାଣିଛ କି ନା? ଦୂରତା, କ୍ଷେତ୍ରଫଳ ଏସବୁ ଜିନିଷ ଆମର କେବେ ବି ନେଗେଟିଭରେ ନିଆଯାଏ ନାହିଁ, ସବୁବେଳେ ପଜିଟିଭରେ ନିଆଯାଏ। ଅର୍ଥାତ୍ ମୁଁ ଯଦି ଏଠି ମୋର ଡିଷ୍ଟାନ୍ସ ଫର୍ମୁଲା ବା ଦୂରତା ସୂତ୍ରକୁ ଲେଖିବାକୁ ଚାହିଁବି, ମୁଁ ଡି is equal to ବା ଏଠି ମୋର ଏଚ୍ is equal to, ଏଇଟା ଯଦି ମୁଁ ଡି ଯାହା ନେଇ ଡିଷ୍ଟାନ୍ସଟା ଏଚ୍ ବି ନେବି, ତାହେଲେ is equal to ମୁଁ ଲେଖିବି କ'ଣ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଏଠି ମୋର x2 minus x1 ଆସିଲା କ'ଣ? 3 ଆସିଥିଲା, ଏଠି 4 ଆସିଥିଲା। ଏଟାକୁ ମୁଁ ପି ଆଉ ବି ଭାବି ନେଇଥିଲି ମୁଁ, ତ ପାଇଥାଗୋରସ୍ ଉପପାଦ୍ୟରେ ମୁଁ ଆରାମସେ ତାକୁ ବାହାର କରିପାରିଲି। ତ d is equal to square root of ଏତିକି ହେଲା। ଆକୁ ମୁଁ ତମମାନଙ୍କର ସୁବିଧା ପାଇଁ ଗୋଟେ ସୁନ୍ଦର ବକ୍ସରେ ଆକୁ ସଜେଇକି ରଖିଦେବା। ହେଲା, ଏଇଟା ହେଉଛି ମୋର ଡିଷ୍ଟାନ୍ସ ଫର୍ମୁଲା ବା ଦୂରତାର ସୂତ୍ର, ଯାହା ହେଉଛି ଆମ ପାଇଥାଗୋରସ୍ ଉପପାଦ୍ୟର ପ୍ରୟୋଗ। ଯଦି ତୁମର ଫର୍ମୁଲା ମନେ ରହୁନାହିଁ ପିଲେ, ତେବେ ତୁମେମାନେ ସମସ୍ତେ ପାଇଥାଗୋରସ୍ ଉପପାଦ୍ୟ ମନେ ରଖିଥିବ, ନୁହେଁ କି? ଛୋଟବେଳୁ ପଢ଼ି ଆସିଛ h square is p square plus b square. ଆକୁ ଯଦି ମନେ ରଖିଛ ନା ପିଲେ, ତାହେଲେ ବାସ୍, ଫର୍ମୁଲା ରଖିବା ମନେ ରଖିବା ଦରକାର ନାହିଁ। ଏଥିରୁ ଆମର ଏଇ ଫର୍ମୁଲାଟି ମିଳିଯିବ ବା ସୂତ୍ରଟି, ଦୂର ସୂତ୍ରଟି ମୋର ମିଳିଯିବ। ହେଲା ତ? ଯଦି ମୋ ଡି ଯୋଡ଼ ଏତିକି ହେଲା, ଅର୍ଥାତ୍ ମୁଁ ଆକୁ ବି ଏମିତି ବି ଲେଖିପାରିବି, d square is equal to x2 minus x1ର whole square plus y2 minus y1ର whole square। ଏଇଟା ମୋର ହେଇଗଲା ଡି ସ୍କୋୟାର ସୂତ୍ରଟା। ହେଲା, ମୁଁ ଏଠାରେ ଆଉ ଏକ ପଏଣ୍ଟ ବା ଆଉ ଏକ ଉଦାହରଣ ନେଇ ଯାଞ୍ଚ କରୁଛି। ମନେକର ପଏଣ୍ଟଟି ନେଉଛି ମୁଁ -6 -4। ଏ ପଏଣ୍ଟ ନେଇ ବର୍ତ୍ତମାନ ମୁଁ ଯାଞ୍ଚ କରିବାକୁ ଚାହୁଁଛି। ହେଲା, ଏଇ ପଏଣ୍ଟକୁ ଯଦି ମୁଁ ଗ୍ରାଫ ପେପରରେ ଏମିତି ଡ୍ର କରିବି, ତାହେଲେ କ'ଣ ହେବ ନା ମୋର ଏକ୍ସ ଆକ୍ସିସ୍ରେ ଯିବ -6 ୟୁନିଟ୍ ଆଉ ୱାଇରେ ଯିବ -4 ୟୁନିଟ୍। ଏକ୍ସରେ ଯାଉଛି ମୋର -6, ଏଠି ହେଲା -6, ଆଉ ୱାଇରେ ଯିବ -4, ଏଠି ହେଲା -4 ନୁହେଁ, -6 -4। ଏଇ ପଏଣ୍ଟଟି ଆସୁଛି ମୋର -6 ଆଉ -4। ହେଲା, ଆକୁ ମୁଁ ଯଦି ତମେ ଡ୍ର କରିବ ତୁମ ଗ୍ରାଫ ପେପରରେ, ଏଇ ପାଖରେ କେମିତି ଗୋଟେ ଆସିବ। ତାପରେ କ'ଣ କରିବା? ଆକୁ ଯଦି ମୁଁ ଏହି ଦୂରତ୍ୱ ସୂତ୍ର ବା ଡିଷ୍ଟାନ୍ସ ଫର୍ମୁଲା ଦ୍ୱାରା ମୁଁ ବାହାର କରିବାକୁ ଚାହିଁବି, ତାହେଲେ ଆଉ ଏକ ପଏଣ୍ଟ ମୋତେ ନେବାକୁ ପଡ଼ିବ। ମନେକର ମୁଁ ଆଉ ଏକ ପଏଣ୍ଟ ନେଉଛି 1 7 1 7। ହେଲା, 1 7। ଏକ୍ସରେ ମୋର ଯିବ 1 ଆଉ ୱାଇରେ ବି ଯିବ +7। ଏକ୍ସରେ ଯାଉଛି 1, ୱାଇରେ ଯିବ +7। ଏଇ ପାଖରେ ହେଲା, ଏଇ ପାଖରେ ଆସିବ ପଏଣ୍ଟ। ବୁଝିପାରିଲ ତ? ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଡିଷ୍ଟାନ୍ସଟିକୁ ବାହାର କରିବି। ଆକୁ ଯୋଗ କରିଦେବା। ପ୍ରଥମେ ଆକୁ ଯୋଗ କରିନେବା। ଏଇ ଡିଷ୍ଟାନ୍ସଟି ମୋତେ ବାହାର କରିବାର ଅଛି ଦୂରତା ଫର୍ମୁଲା ମୁଁ ବ୍ୟବହାର କରିକି। ହେଲା, ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ହେଉଛି ଏଇଟା। ଏଟାକୁ ମୁଁ ବାହାର କରିବାକୁ ଚାହୁଁଛି। ତମେ ବି ସେମିତି କ'ଣ କରିପାରିବ ନା ଆକୁ ବି ଗୋଟେ ତ୍ରିଭୁଜ ନେଇ ଅଙ୍କନ କରିପାରିବ। ଏଠି ଏକ ତ୍ରିଭୁଜ ମୁଁ ଅଙ୍କନ କରିବାକୁ ଚାହିଁଲେ ଏଭଳି ଭାବେ ତ୍ରିଭୁଜଟି ହେବ। ଏମିତି ଯୋଗ କରିଦେବା। ହେଲା, କିଛି ଏଇଭଳି ଭାବେ ମୋତେ ତ୍ରିଭୁଜଟି ମିଳିବ। ଆଉ ମୋତେ ମାଗୁଛି ଏହି ଡି ସ୍କୋୟାରଟା, ଏହି ଡି ସ୍କୋୟାର ବା ଏଇ ଡିଷ୍ଟାନ୍ସଟା। ହେଲା, ଏଇ ପଏଣ୍ଟଟା ହେଉଛି ମୋର -6 -4, ଏଇ ପଏଣ୍ଟ ହେଉଛି 1 7। ବୁଝିପାରିଲ ତ? ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ ବାହାର କରିବି ମୁଁ ଏଇ ଫର୍ମୁଲା ବ୍ୟବହାର କରି, d square is x2 minus x1 whole square y2 minus y1 whole square। ତ therefore d is equal to x root over x2 minus x1 ର ହୋଲ୍ ସ୍କୋୟାର। ମୁଁ ଯଦି ନେଇଯିବି x2 x1, ହେଲା, x2 minus x1, 1 minus of minus 6 plus 6 ର whole square plus 7 minus of minus 4 plus 5, 7 minus of minus 4 plus 4 ର whole square, 6 1 7 ର square plus 7 4 11 ର square whole root over, that is equal to 49 plus 121 whole root over, that is equal to 170. Square root of 170 is equal to ମୋତେ ମିଳୁଛି 13.04। ଆର ଲେନ୍ଥଟା ହେଉଛି 13.04। ହେଲା, ତୁମେମାନେ ଯେମିତି ମୁଁ ପ୍ରଥମେ ଦେଖେଇଥିଲି ତ୍ରିଭୁଜ ନେଇ ତୁମେ ପି ବି ବାହାର କରିପାରିବ, ସେମିତି ବି ତୁମେ ବାହାର କରିପାର, କିଛି ଅସୁବିଧା ନାହିଁ। ତାହେଲେ ଜାଣିଲ ପିଲାମାନେ, ଦୂରତା ଫର୍ମୁଲା ବା ଡିଷ୍ଟାନ୍ସ ଫର୍ମୁଲା କେମିତି ୟୁଜ୍ କରାଯାଉଛି। ହେଲା, ଆଜି ପାଇଁ ତାହେଲେ ଏତିକି।